ଖଣ୍ଡଗିରି ଛକରୁ ଏବେ ଯାଉଛୁ ଖଣ୍ଡଗିରି ବୁଲିବା ପାଇଁକା। ଏଠି ଆମେ ସମସ୍ତେ ଅଛୁ ଆଉ ଏପଟେ ବାପା ଅଛନ୍ତି, ସେପଟେ ଯାଉଛୁ ଆମେ ଚାଲିକି।
ମୋ ଭାଇ,
ଏଇଦିକେ ଦୋକାନ ପଡ଼ି। ହଁ, ଖଣ୍ଡଗିରି ମା ବାରଭୁଜା ଆଶ୍ରମ।
ବାରଭୁଜା ଆଶ୍ରମ।
ଏପଟେ ପାନ୍ଥିକା ଖଣ୍ଡଗିରି। ଏଇ ଏପଟେ ଦୋକାନ ମୋକାନ। ଓହୋ, ଏଇପଟକୁ ଏକୁଟା ନା ଖଣ୍ଡଗିରିଟା। ଆରେ ଏ ଦେଖ ଉପରକୁ।
ଖାଇବା କିଛି କରୁନ?
ହେ ବାବାରେ, ଆରେ ଏପଟେ ବି ପାହାଚ ପାହାଚ। ଓୱା ସେୟା ଇଆଡ଼େ ଯିବା।
ଏଇଠି ଗୋଟେ ଫଟୋ ମାମା।
Why not, why not ଦେ ଉଠିଲୁ। That is Udayagiri. ଯିବା କାଇଁ? କାହାକୁ କହୁଛୁ ମତେ? ତୁ ସାଢ଼େ ମାନେ କି ଓଇ କହୁଛୁ, ମୁଁ କହୁଛି କାହା। ଚାଲ ରେ।
ଏଇଠି।
ରେ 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 race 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 race.
କଣ ହଉଛି ତା ଏଥିରେ?
ବୋଲେ ନେ।
ଏମିତି। ଆମେ ଏବେ ଉପରେ ଅଛେ।
କହିବି।
ଟ୍ୟାପ୍ ବନ୍ଦ କଲୁନି।
ବନ୍ଦ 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 କରିଦେ।
ଓ କେତେ ବଡ଼ ପଥର।
ଗୁମ୍ଫା ସବୁ, ଖଣ୍ଡଗିରି ଗୁମ୍ଫା, ପାହାଡ଼ ଉପରେ।
ଏ ଆମେ ସବୁ ଟ୍ରାଭେଲିଂ କଲା ଭଳିଆ ଯୋଉ ଯାଉଛେ ସବୁ। ହଁ। ଏଠି ଗୋଟେ କଣ ଅଛି, ଦୀପ ଲଗିଆ ହେଇଛି। ଦେଖିକି ମୋର ବି ଲାଖିଗଲା କଣ।
ଏଇ କୋଉଠି ଆମର ଗୋଟେ ସୁଡ଼ଙ୍ଗ ଅଛି ବା।
ନା, କାହିଁକି ସାଧୁ ସେମାନେ ଚଢ଼ିକି ଉପରେ ରହୁଛନ୍ତି। ସେଠି ଗୁମ୍ଫା ଭିତରେ ଅଛି, ଭିତରେ ଗୁମ୍ଫା ଅଛି, ଏପଟେ ଗୁମ୍ଫା ଅଛି। ହେଲା, ଆସ, ବୁଲିକି ଆସ।
ଚଢ଼ି ହବ ଯେ ଗଲ। ଗଛ ଚେର ଆସିଛି ଏଠି ଗୋଟେ। କହିବୁ ମାମୁଁ ସାଙ୍ଗରେ ଖଣ୍ଡଗିରି ବୁଲୁଛି।
ହଁ।
30, 25 ଟଙ୍କା।
ହଁ।
15 ବର୍ଷ କମକୁ ମାଗିବାକୁ ପଇସା ନାହିଁ।
ହଁ।
ପାପାଲି, ତୁ ମାମୁଲି ତତେ ବୋଧେ 5 ବର୍ଷ ନା କଣ?
ଆପଣ 14।
5 ବର୍ଷ।
ଏଠି କହିଥିଲେ।
ମୁଁ କହିଥାନ୍ତି 10 ବର୍ଷ ମତେ।
ବାହାର ଲୋକକୁ 300 ଟଙ୍କା।
300, ଆମକୁ 25 ଟଙ୍କା।
ୟାର ଏଇଟା ଦବୁ ଭିଡ଼ିଓଟା।
ହଁ।
ଏଠି ଯୋଉ ପାଣି ପିଉଥିଲା।
ହଁ।
ଆଉ ତାପରେ ସେଠି ଯୋଉ ଚିତ୍ର କରୁଥିଲେ ତାର।
ଯାହା କହ ତାଙ୍କ ସବୁ ଭିଡ଼ିଓ କରୁଛୁ।
ଚାଲ ଚାଲ ଚାଲ, ଏଇପଟେ ଚଢ଼ିକି।
ହେଲେ ତୁ ଇଏ କରିବା କଥା, ତୋରି ଚପଲ ଛିଡ଼ିଯିବ ତ କଣ? ନା, ଆମର କିଛି ନାହିଁ, ଆମେ ବୁଟ୍ ପିନ୍ଧି ପଳେଇବୁ।
ହଁ, ଚାଲୁନୁ। ଚାଲ।
କରିକି
ହଁ, ଯା। ମୁଁ ପଳେଇ ଆଇଲି। ହଁ, ଓ ବାବାଲି, ଏ କଣ ଦେଖାଯାଉଛି ଦେଖିଲେ ଉପରୁ? ଦେଖନ୍ତୁ, ଏବେ ଆମର ଫଟୋ ସୁଟ୍ ଚାଲିଛି। ବାପା ଏବେ ଫଟୋ ଉଠଉଛନ୍ତି। ଠିକ ଠିକ।
ଆସ ବୋଲେ।
ହଉ, ଏବେ ଫଟୋ ଉଠିଗଲା ଭାରି। ବାପା ଏବେ ଫଟୋ ସୁଟ୍ କରିକି ଆସୁଛନ୍ତି ତଳକୁ। ଦେଖନ୍ତୁ, wow, nice, so beautiful, so elegant, just looking like a wow. ଏଇଟା ଦେଖିକି ୱାଓ ନାହିଁ, ଫଟୋ ଉଠଉଥିଲେ ଦେଖିକି ୱାଓ ୱାଓ ୱାଓ। ଦେଖନ୍ତୁ ଗାଇସ୍, କିନ୍ତୁ ଫଟୋ ଉଠୁଛି। ଦେଖ, ମୁଁ ଫଟୋ ପକେଇଦେବି ଏଥିରେ।
ଏଇଠି ଉଠେଇ ଦଉଛି। ମାମା ଦେଖ, ଆମ ତିନି ଜଣ ଏଇ ସାଇଡ୍ କି ରଖିବ କ୍ୟାମେରାର ହେଲା, ମୋବାଇଲ ଲାଇନ୍ ଦଉଛି
ବାବାରେ, ଜଣେ ଫଟୋ ଉଠଉଥିଲେ ଫଟୋଗ୍ରାଫର, ତାଙ୍କୁ thank you ଶୁଖିଲାଟାରେ କହିକି ଆଇଲୁ।
ହଉ।
Wow wow wow.
Photo ଉଠିବା ମନା ଲେଖା ହେଇଛି।
କାଇଁ?
ଘରେ କେମିତି କ୍ୟାମେରା ଅଛି? କ୍ୟାମେରା ଲାଗିଛି।
ନାଇଁ, ଉଠାନ୍ତିନି ଧର୍ମ।
ଉଠି ରଖିଦି ପଛରେ ଆସିଲା ଗଲେ କିଛି ଭିଡ଼ିଓ କରିପାରିବନି।
So beautiful, so
CC camera ଲାଗିଛି।
Jaina ମୂର୍ତ୍ତି, ଜୈନା ମୂର୍ତ୍ତି, ଜୈନା ମୂର୍ତ୍ତି। ହଁ, ଏବେ ଯୋଉ ଟୁରିଜିମ୍ ପାଇଁ ହେଇଛି ଆଉ ଜାଗା ଭଲସେ ଦେଖିକି ଯିବା। କି ଜାଣୁନାହାନ୍ତି। ଓ ବାବାଲେ, ବଢିଆ ଜାଗାରେ ନା ବୋଲେ ଏଠି ବଢିଆ ଲାଗୁନି।
ଏମିତି ଆମ ପିପିଲି ଗୋଟେ ଜାଗା ଅଛି।
ହଁ, ବୋଲେ ଏଠି ଫଟୋ ଉଠେଇଲେ ସେ ହାତ ଟେକିଲା ନାହିଁ ଆଉ। ବଢିଆ ଲାଗୁଛି। କଣ ଏଇଟା? କୁରୁଖୁ ମୁଣ୍ଡିଆ।
ହଁ, ମୁଁ ଏବେ ଗଲି ସେଠି, ମତେ ମୁନୁ ନେଇକି ଯାଇଥିଲା।
ମତେ ଡାକି ନବୁ, ମତେ ଡାକି ନବୁ, ମତେ ନିଆ ଭଲ।
ହଁ।
ଶାନ୍ତ ଶାନ୍ତ ଏଇ କଲି।
ବଢିଆ ଜାଗା ଅଛି ଜାଗା।
Wow wow. Khandagiri ସମସ୍ତେ ଦେଖିଥିବେ, କିନ୍ତୁ ଖଣ୍ଡଗିରି ଏପଟ ସାଇଡ଼ଟା କେହି ଦେଖିନଥିବେ। ତ ମୁଁ ଏଇଟାକୁ ଭିଡ଼ିଓରେ ଆଣୁଛି, ଦେଖନ୍ତୁ।
କୁଆଡ଼େ ଗଙ୍ଗା ମାତା ଏଠି ଲୁଚିକି ଗୁପ୍ତରେ ଅଛନ୍ତି।
ହୁଁ, ହେଲା ଟୁରିଷ୍ଟ ମାନେ କଣ ଜାଣିପାରୁଥିବେ ନା ରେ, ସିଏ କୋଉଠୁ କଣ ସିଏ ସେମାନେ ସେଇ ଯୋଉ ଯୋଉ ସୁନ୍ଦର ଲାଗୁଛି ସେଇଠୁ ଦେଖିକି ପଳେଇବେ, କଣ ଏତେ କଥା ଜାଣିଥିବେ।
କିଏ ଜାଣିବ, ଭାବିଲେ ସେଇଠୁ ଅଛି ପଳେଇଲେ ଆଉ। ଦେ, ମୁଁ କହିଦଉଛି ଗୀତ ଭିଡିଓରେ ତୁ ଆଡୁ କହ।
ହୁଁ, ମନୁ। ହଁ, କହ ତାହେଲେ, ମୁଁ ଭିଡ଼ିଓ ବନଉଛି।
ଆସନ୍ତୁ ଦେଖିବା, ଏଇଟା ଗୁପ୍ତ ଗଙ୍ଗା ପ୍ଲେସ୍, ଯୋଉଟା ଗଙ୍ଗା ମାତା ଏଠି ଲୁଚିକି ଅଛନ୍ତି ବୋଲି କୁହାଯାଏ। ଦେଖାଯାଉ, ଚାଲନ୍ତୁ ଦେଖିବା ଗୁପ୍ତ ଗଙ୍ଗା ତା ଭିତରେ କଣ ଅଛି, ଗଙ୍ଗା ପାଣି କେମିତି ବହୁଛି, ଚାଲନ୍ତୁ ଦେଖିବା।
ଗଙ୍ଗା ପାଣି କହୁଛି। ହଉ, କାଇଁ?
ମୋ ଭଏସ ଆଣିବୁନି। ତା ନା ବେକାର ଲାଗିଥିବ ହେଲା।
କାହିଁକି?
ପାଗଳଙ୍କ ଭଳିଆ କହିଛି ଭିଡିଓ।
ୱାଓ,
ୟା।
ପହଞ୍ଚିଗଲା ଏଥର। ବଲ ଦେଖ କେତେ ବଡ଼।
ଏ ମଦ କହୁଛି।
ଓ ବାବଲି ଲି ବଲ।
ଏ ବାଟ ପଡୁଛି।
ଭାଇ, କୋଉ ଜଙ୍ଗଲରେ
ବାବାଲିର ଖଜି।
ମୋବାଇଲରେ ଫଟୋ ଉଠେଇବ।
ରାସ୍ତା ଥରେ ଯିବ, ଆଉ ଦିନ ଆସିବାକୁ ଇଚ୍ଛା କରିବନି। ବା କୋଉଠି କଣ ହେଇଛି କହିଥିଲ?
ଭାଇ ମାମାଲି।
ଜଣା ପଡୁନି ପୁରା।
ଭାଇ ଆଉ ବାହାରି ପାଇଲେନି।
କିଏ?
ଆଉ ଦୋଲ ଦେବେ।
ଲାଇଟ୍ ଦେଖ, ମୋ ମୋବାଇଲ ଗଳି ପଡ଼ିଲାଣି ନା।
ତୁ ତ ଷ୍ଟାଇଲ ମାରିବାର ଆସିଥିଲୁ, ମୋବାଇଲ ପଇଲା ମୁଁ।
ହାତରେ ତୁ କହିଲୁ ଅନି ଉଡ଼େଇ ଉଡ଼େଇକି ଆସେ।
ତତେ ଅନ୍ୟ ଓଡ଼ିଆ କଥା ଫୋନ ଓଡ଼ିଆ କହିଲା।
ଯିବା ଭିତରକୁ। ବନା ବନା କରିବୁ।
ଲେଖା ହେଇଛି।
ଉଦୟଗିରି ଖଣ୍ଡଗିରି ଗୁମ୍ଫା।
God is a beautiful place of the
ବଲେ ଏଇଟା ଫଟୋ ଉଠା, ବଲେ ଏଇଟା ଫଟୋ ଉଠା।
ଆରେ ଫଟୋ ଉଠଉଛି।
ଉঁচু নিচু ছিল।
ଆମେ ଏବେ ଖଣ୍ଡଗିରି ଗୁମ୍ଫା ଉପରେ କିନା ପହଞ୍ଚିଗଲୁ। ଏମିତି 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 ପ୍ଲେସ୍ଟା। ବାପା ତ କ୍ୟାମେରା ଧରିଛନ୍ତି, କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି ଆମ ପାଇଁକା।
କବିତା ଶାନ୍ତି ଦେ।
ସେଇଠି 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 କାନୁ କାନୁ ଡାକୁଛ ତ କୃଷ୍ଣ। ସେ ଷ୍ଟାଇଲ୍ ଜାଣିଥିଲେ ଲୁଚି ଲୁଚି ହଉଛି। ତାହେଲେ ଓଲି ସେ ଗୁମ୍ଫାଟା, ସେ ଗୁମ୍ଫାଟା।
ଏଇଟା କେମିତି ଉଠେଇ ଦେଖି।
ଓ ବାବୁଲି ଆଉ ହେଇଗଲା ରେ।
ଆମେ ତ
ଓ ଦିଟା ବାହୁବଳି ବାପ। ଆରେ ଗୋଟିଏ ପଡ଼ିଗଲା। ଦେଖାଯାଉନି ବେ ଭାଇ, କୋଉଠି ଚଢୁଛି କି? ଏ ନୋ ଏଣ୍ଟ୍ରି ଲେଖା ହେଇଛି।
नो एंट्री रे, गब्बर का एंट्री।
ହଁ, ବାହାରିବ। ଏ ଏଇଟା ଯୋଉ ଆମେ ପଶିଥିଲେ କଣ, ଦୟାକରି ପାହାଚ ଚଢ଼ନ୍ତୁ ନାହିଁ। ଏ ମନା କରିଛନ୍ତି ଚଢ଼ିବା ପାଇଁକା। ଯୋଉ ଖସି ଯାଇଛି ନା, ଦେଖିଲୁ ସେଇ ବା।
ଖସିଛି ମନେ
ସିଏ ଚଢ଼ି ଯାଇଥିଲା ସକାଳେ। ଇଏ ଘର।
ହଲେ ହଲେ ୟା ଯାଉଛି ଫଟୋ ଉଠେଇବୁ।
ଏ ଆରି ଭିତରେ, ଆରି ଭିତରେ ବସ।
ନୋ ଏଣ୍ଟ୍ରି ଲେଖା ହେଇଛି ଟି।
ଫଟୋ ଉଠା।
କୁଆଡେ କୁଆଡେ ପଳଉଛୁ
ସେ ଗୀତ ଯେ ମୁଁ ସପନର ସୌଦାଗର।
ଏଇଟା ବାଘ ଗୁମ୍ଫା।
ହଁ।
ଆରେ ମୁଁ ବୁଝିଲି, ଏଇଟା ବାଘ ମୁହଁ ଭଳିଆ ହେଇଛି ତ ବାଘ ଗୁମ୍ଫା।
ଆରେ ହଁ, ବାଘ।
ଏଇଟା ସାପ ମୁହଁ ହେଇଥିଲା ବୋଲି ଏଇଟା ସାପ ଗୁମ୍ଫା।
କାଇଁ ସାପ ମୁହଁ ହେଇଛି?
ଏଠି ଲେଖା ହେଇଥିଲା ସାପ ଗୁମ୍ଫା।
ହଁ, ସାପ ମୁହଁ କାଇଁ ହେଇଛି? ସେପଟେ ଥିଲୁ ସେଇ ମନ୍ଦିରରେ ଯେଉଁଟା ଭିଡ଼ିଓ କରିଛି। ତ ଏବେ ଏପଟେ ଆମେ ଅଛୁ ଖଣ୍ଡଗିରି ପଟେ। ଦେଖୁଥିବେ ବାଘ ଗୁମ୍ଫା ତ ବାଘ ମୁହଁ ଟାଇପ୍ ରହିଛି, ଆପଣ ଦେଖିପାରୁଥିବେ। ସେପଟେ ସାପ ଗୁମ୍ଫା କେମିତି ହେଇଛି। ତାର କ'ଣ ଡମ୍ବେଶ୍ୱର ଗୁମ୍ଫା କ'ଣ ଲେଖା ହେଇଛି, ଚାଲନ୍ତୁ ଦେଖିବା। ତାପରେ ଓ ଜମ୍ବେଶ୍ୱର। ଓ ଏ କ'ଣ ସବୁ ଏମିତି ହେଇଛି କିରେ?
ତପସ୍ୟା ବା।
ନା ନା, ତପସ୍ୟା।
ସେଇଟା ତପସ୍ୟା। ହଁ, ଆଇ ତ ବସିଯା। ସଫା ତ ହବ।
ଫିଷ୍ଟ କଲାବେଳେ ଏଇଠି ଗୋଲେଇ ହେଇକି ବସିବା। ଏଇଟା ହେଲା ଚୁଲି ହେଲା, ଗୋଟେ ବଡ଼ ବଡ଼ ହଣ୍ଡାଟା ବସିବ ରୋଷେଇ। ଦେଖ, ଏଇଟା ହେଲା ଜାଗାଟା, ତରକାରୀ ହେଇକି କଢ଼ା ହବ।
ବସିବେ।
ଆରେ ନା, ସେଇଟା ହେଲା ହୋମ କୁଣ୍ଡ ଥିଲା, ଏଠି ଘିଅ ରହୁଥିଲା, ସେ ଏମିତି ପକଉଥିଲେ।
ଗୋଟେ ଜାଳ ବସିଲା ଭଳିଆ ହେଇଛି, ଚୁଲି ଭଳିଆ ଗୋଲ ଗୋଲ। ବାବାଲେଇ।
କାଲିଠାରୁ ବି ଆଜି।
ବାବାଲେଇ ବା ହେଇ IPL ର ଯୋଉ ଖେଳ ହୁଏ, ଯୋଉ ଟ୍ରଫିଟା, ଟ୍ରଫି ଭଳିଆ ଦେଖାଉନି? ଏପଟେ ଦେଖିଲୁ ନା, ଟ୍ରଫି ଭଳିଆ ଦେଖାଯାଉଛି, କ୍ରିକେଟର ଟ୍ରଫି। ଓ ଇଣ୍ଡିଆ ଫ୍ଲାଗ ସେଠି, ଇଣ୍ଡିଆନ୍ ଫ୍ଲାଗ। ତାପରେ ଉପରୁ ସ୍ମାର୍ଟ ସିଟି।
ଭାଇ ଗଲା ଏମିତି ବଡ଼ ଗାଡ଼ି ନିଞ୍ଜା ଷ୍ଟୋର।
ଗାଇସ୍, ଦେଖି ଦିଅନ୍ତୁ ଏ ଜାଗାଟାକୁ। ଖାଲି ଆଖିରେ ଭଲ ଦେଖାଯାଉଛି, ମୋ କ୍ୟାମେରାରେ ଭଲ ଲାଗୁନି।
ପ୍ରୋଜେକ୍ଟର, ପ୍ରୋଜେକ୍ଟର।
ସେଠି ପ୍ରୋଜେକ୍ଟର ଅଛି, କ'ଣ ପାଇଁ ଲେଜର ଲାଇଟ୍। ତ ଗାଇସ୍, ଆମେ ଏବେ ଯାଉଛୁ, ଯିବୁ। ହ୍ୟାଲୋ ଗାଇସ୍, ତ ଏବେ ଆମର ବୁଲାବୁଲି ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ ଯିବୁ। ଗୋଟେ ରୋଷେଇ ଚାଲିଛି କମ୍ପ୍ୟୁଟର କ୍ଲାସ୍ରେ, ଶିଶୁ ଦିବସ ହେଉଛି। ମୋତେ କଲ୍ ଆସୁଛି। ତାପରେ ଆମେ ସରିଲାଣି, ଆମେ ଏବେ ନା କୁ ତ ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଚାଲୁ ଖାଇବୁ ଏବେ।